ଦିଲ୍ଲୀରେ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଉତ୍ତେଜନା। ଆନ୍ଦୋଳନ ପାଇଁ ଆସୁଥିବା ଚାଷୀଙ୍କୁ ଅଟକାଇବା ଫଳରେ ଏହି ଉତ୍ତେଜନା ଦେଖାଦେଇଛି। କୃଷକମାନେ ଜୋର ଜବରଦସ୍ତ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ଆନ୍ଦୋଳନକାରୀ ଚାଷୀଙ୍କ ଉପରକୁ ଲାଠିଚାର୍ଜ କରିବା ସହ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲେ। କିଛି ଚାଷୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟ କିଷାନ ୟୁନିୟନ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ କୃଷକ ଏକାଠି ହୋଇଥିଲେ। ଗତ 23 ତାରିଖରୁ ହରିଦ୍ୱାର ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର କୃଷକ ସାମିଲ ହୋଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜଘାଟରୁ ସଂସଦ ପର୍ଯ୍ୟନ୍ତ ସେମାନଙ୍କ ରାଲି କରିବାର କାର୍ଯ୍ୟକ୍ରମ ଥିଲା। ତେବେ ଆଜି ସକାଳୁ ଗାଜିଆବାଦଠାରେ ସେମାନଙ୍କୁ ପ୍ରଥମେ ପୋଲିସ ଅଟକାଇଥିଲା। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ଏବଂ ଦିଲ୍ଲୀ ୟୁପି ସୀମାରେ ଅଧିକାଂଶ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରିବା ସହ 144 ଧାରା ଜାରି ରହିଛି। ଋଣ ଛାଡ଼, ବିଜୁଳି ଦର ହ୍ରାସ ଆଦି 6 ଦଫା ଦାବି ନେଇ କୃଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
अपनी केंद्र सरकार को माननीय यशस्वी प्रधानमंत्री मोदी जी को ढूंढते ढूंढते यूपी गेट तक आ गए, लेकिन मोदी सरकार का कहीं आता पता नहीं है। यहाँ पे बैरिकेडिंग लगाई हुई है, लेकिन हम बैरिकेडिंग तोड़कर इधर आ गए। साथियों का इंतजार कर रहे हैं। अब हमें ना तो वार्ता मोदी जी से करनी, ना करनी योगी जी से। हम एक बार राजघाट पर जाकर ये तो पूछेंगे महात्मा गांधी से कि क्या आपने संविधान इसीलिए बनाया था कि किसानों की मौत पे कोई ना आवे, किसान भूखा मर रहा वहां कोई ना आवे।
ये बड़े दुख की बात है जिस तरह से दिल्ली के अंदर लगातार कानून व्यवस्था गड़बड़ा रही है, चरमरा रही है। हम सब लोग जानते हैं कि कानून व्यवस्था दिल्ली में केंद्र सरकार के पास है। तो मैं चाहूँगा कि प्रधानमंत्री जी और देश के जो गृह मंत्री हैं राजनाथ सिंह जी, इसमें पर्सनल हस्तक्षेप करें। अगर देश की राजधानी में इस तरह से कानून व्यवस्था गड़बड़ाती है तो ये ठीक बात नहीं है।
ଆମରଣ ଅନଶନକୁ ସ୍ଥଗିତ ରଖିଛନ୍ତି ସମାଜସେବୀ ଆନ୍ନା ହଜାରେ। ଆଜିଠୁ ଆମରଣ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲେ ଗାନ୍ଧୀବାଦୀ ନେତା ଆନ୍ନା। ଲୋକପାଳ ଲାଗୁ ନେଇ ଆନ୍ନା ଅନଶନ ନିଷ୍ପତ୍ତି ନେଇଥିଲେ। ତେବେ ମହାରାଷ୍ଟ୍ର ମନ୍ତ୍ରୀ ଗିରୀଶ ମହାଜନଙ୍କ ସହ ଆଲୋଚନା ପରେ ସେ ବର୍ତ୍ତମାନ ପାଇଁ ଅନଶନକୁ ସ୍ଥଗିତ କରିଛନ୍ତି। ମନ୍ତ୍ରୀ ଗିରୀଶଙ୍କ ହାତରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ଲୋକପାଳ ଗଠନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଗିରୀଶ ମହାଜନ କହିଛନ୍ତି। ସେପଟେ ଆସନ୍ତା ଜାନୁଆରୀ 30 ତାରିଖ ସୁଦ୍ଧା ଲୋକପାଳ ଗଠନ ଦାବି ପୂରଣ ନହେଲେ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି ଆନ୍ନା ହଜାରେ।
लोकपाल सेवज में आखिरी स्टेज में आ गया है। लोकपाल जो करप्शन को मिटाने वाला कानून है। दूसरा, 1.5 गुना भाव जो किसान को मिलना चाहिए वो उन्होंने डिक्लेयर किया, लेकिन उसमें हमें संदेह है, अभी किसी को दिया नहीं है, कितना देते कैसे देते, इसलिए 30 तारीख पर रोका है।
को लेकर तो सरकार ने पहले निर्णय ले लिया है। 2 महीने पहले पार्लियामेंट में माननीय मोदी जी ने ये भी घोषित कर दिया कि किसानों को अभी 1.5 गुना भाव उनके माल को मिलेगा। चुनाव को लेकर अन्ना जी की कुछ मांग थी, वो भी हमने चुनाव आयोग को भेज दी है। उसके बारे में भी हम उनसे पूछेंगे, बाद में अन्ना जी को हम अवगत कराएंगे।
ବିବେକ ତିୱାରୀ ହତ୍ୟା ମାମଲାରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ବାମ ପାଖ ବେକରେ ବିବେକକୁ ଗୁଳି ବାଜିବା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତାଙ୍କ ବେକର ପ୍ରାୟ 11 ସେଣ୍ଟିମିଟର ଭିତରେ ମିଳିଥିଲା ଗୁଳି। ଲକ୍ଷ୍ନୌ ଗୋମତୀନଗର ହୋଇଥିବା ଗୁଳିକାଣ୍ଡ ପରେ ସାରା ରାଜ୍ୟରେ ଚଳ ସୃଷ୍ଟି ହୋଇଛି। ପ୍ରାଥମିକ ତଦନ୍ତରୁ ଏସ୍ଆଇଟିକୁ ମିଳିଥିବା ତଥ୍ୟ ଅନୁସାରେ ବିବେକଙ୍କ କାରର ବୋନେଟ୍ ଉପରେ ଚଢ଼ି ତାଙ୍କୁ ଗୁଳି ମାରିଥିଲେ ଅଭିଯୁକ୍ତ ପୋଲିସ ଅଧିକାରୀ। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି ମୃତ ବିବେକଙ୍କ ସ୍ତ୍ରୀ ଏବଂ ପରିବାର। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଚାକିରି ଏବଂ ପରିବାର ପୋଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଥିବା ସେ କହିଛନ୍ତି। ବିବେକ ତିୱାରୀଙ୍କ ହତ୍ୟା ମାମଲାରେ ତଦନ୍ତ କରୁଛି ୟୁପିଏସ୍ଆଇଟି। ପୁଣି ଥରେ ଆଜି ଇଣ୍ଡୋନେସିଆରେ ଭୂମିକମ୍ପ। ସୁମ୍ବା ଦ୍ୱୀପରେ ଆସିଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 5.4। ଫଳରେ ଏହାର ଆଖପାଖ ଅଞ୍ଚଳରେ କ୍ଷୟକ୍ଷତି ଘଟିଛି। ସୁମ୍ବା ଅଞ୍ଚଳର ଏକ ଚର୍ଚ୍ଚରେ ବ୍ୟାପକ କ୍ଷତି ଘଟିଛି। ବାଇବେଲ ପଢୁଥିବା ବେଳେ ଏହି ଭୂମିକମ୍ପ ଆସିବା ଫଳରେ ଚର୍ଚ୍ଚ ଭାଙ୍ଗିଯାଇଛି। ଗତ 3 ଦିନ ତଳେ ଭୂମିକମ୍ପ ଏବଂ ସୁନାମିର ତାଣ୍ଡବ ଦେଖିଛି ଇଣ୍ଡୋନେସିଆ। ସେପଟେ ଇଣ୍ଡୋନେସିଆକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନୌସେନାର 3ଟି ଜାହାଜକୁ ପଠାଯାଇଛି। ପାଲୁ ସମେତ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏ ସମସ୍ତ ଜାହାଜ। ଏହାସହ କିଛି ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ନୌସେନା ମୁଖପାତ୍ର ସୂଚନା ଦେଇଛନ୍ତି। 30,000 ଲିଟର ପିଇବା ପାଣି, 1500 ଲିଟର ଜୁସ୍, 500 ଲିଟର କ୍ଷୀର, 600 କିଲୋ ବିସ୍କୁଟ ଭଳି ଅତି ଆବଶ୍ୟକୀୟ ଖାଦ୍ୟ ପହଞ୍ଚାଯାଇଛି। ପୂର୍ବତନ ଇସ୍ରୋ ବୈଜ୍ଞାନିକ ନାମ୍ବି ନାରାୟଣଙ୍କୁ ପଦ୍ମ ସମ୍ମାନ ପାଇଁ ହୋଇଛି ଦାବି। ବିଜେପି ସାଂସଦ ରାଜୀବ ଚନ୍ଦ୍ରଶେଖର ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ନାମ୍ବି ନାରାୟଣଙ୍କ ସହ ହୋଇଥିବା ଅନ୍ୟାୟର ପରିଶୋଧ କରିବା ସମୟ ଆସିଛି। ଏନେଇ ତାଙ୍କୁ ପଦ୍ମ ସମ୍ମାନ ସମ୍ମାନିତ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନାରାୟଣଙ୍କୁ ଜାଣିଶୁଣି ମିଥ୍ୟା ମାମଲାରେ ଛନ୍ଦା ଯାଇଥିଲା।
ସେ ପଦ୍ମ ସମ୍ମାନ ପାଇବା ଯୋଗ୍ୟ, ତେଣୁ ତାଙ୍କୁ ଏଥିରୁ ବଞ୍ଚିତ କରାନଯାଉ ବୋଲି ସେ କେନ୍ଦ୍ର ସରକାର ପାଖକୁ ଲେଖିଥିବା ଚିଠିରେ କହିଛନ୍ତି। 1994 ମସିହାରେ ଗୁପ୍ତଚରୀ ଅଭିଯୋଗରେ ଗିରଫ ହୋଇଥିଲେ ଇସ୍ରୋ ବୈଜ୍ଞାନିକ ନାମ୍ବି ନାରାୟଣ। ପାକିସ୍ତାନକୁ ଡାଟା ଲିକ୍ କରୁଥିବା ଅଭିଯୋଗରେ 50 ଦିନ ଯାଏଁ ତାଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। ତେବେ ଗତ 14 ତାରିଖରେ ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ ଅଦାଲତ। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି 150ତମ ଜନ୍ମଦିନ। ଏ ଅବସରରେ ସତ୍ୟ ଅହିଂସାର ପୂଜାରୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି। ଏ ଅବସରରେ ଚଳଚଞ୍ଚଳ ହୋଇଉଠିଛି ସାରା ଦେଶ। ବିଭିନ୍ନ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ସାରା ଦେଶର ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସକାଳୁ ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଘାଟରେ ପହଞ୍ଚି ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାପୁଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଛଡ଼ା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ମହାରାଷ୍ଟ୍ର ଥାନେରେ ସ୍କୁଲ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ଥାନେସ୍ଥିତ କଲ୍ୟାଣ ରେଲୱେ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ଟ୍ରେନ୍କୁ ଭାରତୀୟ ତିରଙ୍ଗା ଏବଂ ମହାତ୍ମା ଗାନ୍ଧୀଙ୍କ ଚିତ୍ରରେ ଆଙ୍କିଛନ୍ତି। ଏହି ଟ୍ରେନ୍କୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ସୁଅ ଛୁଟିଛି। ସ୍ୱଚ୍ଛ ଭାରତ ଅଭିଯାନକୁ ସମର୍ଥନ ଜଣାଇ ଛାତ୍ରଛାତ୍ରୀମାନେ ଏଭଳି ନିଆରା ଚିତ୍ର କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ରାଜଧାନୀ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ଗସ୍ତରେ ଆସିଥିବା ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଉପସ୍ଥିତ ଅଛନ୍ତି। ସେପଟେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ଗାନ୍ଧୀ ଇଣ୍ଟରନ୍ୟାସନାଲ ସାନିଟେସନ କନଭେନସନ ଆୟୋଜିତ ହୋଇଛି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ 12 ପଇସା ଓ ଡିଜେଲ 16 ପଇସା ବୃଦ୍ଧି ପାଇଛି। ଫଳରେ ମୁମ୍ବାଇରେ 91 ଟଙ୍କା ପାର କରିଛି ପେଟ୍ରୋଲ। ମୁମ୍ବାଇରେ 12 ପଇସା ବଢ଼ି ପେଟ୍ରୋଲ ଲିଟର ପ୍ରତି 91 ଟଙ୍କା 50 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ମଧ୍ୟ 12 ପଇସା ବଢ଼ି ପେଟ୍ରୋଲ ଲିଟର ପିଛା 83 ଟଙ୍କା 85 ପଇସାରେ ପହଞ୍ଚିଛି। ସେପରି ଦିଲ୍ଲୀରେ ଡିଜେଲ ଦର 75 ଟଙ୍କା 25 ପଇସା ଥିବାବେଳେ ମୁମ୍ବାଇରେ ଡିଜେଲର ମୂଲ୍ୟ 79 ଟଙ୍କା 89 ପଇସାରେ ରହିଛି। ବଢ଼ୁଥିବା ତେଲ ଦରକୁ ନେଇ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
आज सर ये डीजल बहुत बुरा हाल होने वाला है, मेरे को लग रहा है सर। मैं जैसे कह रहा हूँ कि मतलब डीजल डेली महंगा हो रहा है, टैक्सी वाली गाड़ियों को कुछ बच नहीं रहा। बहुत ज़्यादा क्लाइंट इतने पैसे दे के राजी है नहीं जितने हम चाहते हैं। मोदी जी से क्या बोलना सर, मोदी जी तो हाथ खड़े करके बैठे हुए हैं। बताइए आप, मोदी जी को बोलो तो मोदी जी कहते हैं हमारे हाथ से तो बाहर है।
ଆସନ୍ତା 4 ତାରିଖରୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ରାଜକୋଟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ପହଞ୍ଚିଛି କାରିବିଆନ୍ ଟିମ୍। ରାଜକୋଟରେ ପହଞ୍ଚିବା ପରେ ଅଭ୍ୟାସ ଆରମ୍ଭ କରିଛି ଦଳ। ଭାରତ ୱେଷ୍ଟଇଣ୍ଡିଜ୍ ସହ ଦୁଇଟି ଟେଷ୍ଟ, ପାଞ୍ଚଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏନେଇ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଟିମ୍ ମଧ୍ୟ ଘୋଷଣା ହୋଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ସେପରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ ଭାରତର ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଟିମ୍ର ଆତ୍ମବଳ ସୁଦୃଢ଼ ରହିଛି। କାରିବିଆନ୍ ଟିମ୍ ବିପକ୍ଷ ସିରିଜ୍ ପାଇଁ ଟିମ୍କୁ ଫେରିଛନ୍ତି ଅଧିନାୟକ ବିରାଟ କୋହଲି। ଏଣିକି ସୂଚନା ଅଧିକାରରେ ମିଳିବ ବିସିସିଆଇରୁ ତଥ୍ୟ। ଲୋକେ ଆର୍ଟିଆଇ ମାଧ୍ୟମରେ ବିସିସିଆଇର ତଥ୍ୟ ମାଗିପାରିବେ। କେନ୍ଦ୍ର ସୂଚନା କମିଶନ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆସନ୍ତା 15 ଦିନ ମଧ୍ୟରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଏ ସମ୍ପର୍କିତ ଆବେଦନପତ୍ର ଗ୍ରହଣ କରିବେ ବିସିସିଆଇ। ବିସିସିଆଇ ପୂର୍ବରୁ ଆର୍ଟିଆଇ ପରିସରଭୁକ୍ତ ନଥିଲା। ତେବେ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର ହେବା ପରେ କୋର୍ଟ ଏନେଇ ଆଇନ ମନ୍ତ୍ରଣାଳୟକୁ ରିପୋର୍ଟ ମାଗିଥିଲେ। ମାମଲାରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ କେନ୍ଦ୍ର ସୂଚନା କମିଶନକୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଥିଲେ, ଯାହାକୁ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କମିଶନ।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେପିର ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଥିଲା। ଆଜି ବି ବିଜେପିର ପ୍ରତିଶ୍ରୁତିକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବିଜେପିକୁ ଫମ୍ପା ମାଠିଆ ସହ ତୁଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି କିଏ ପାଳନ କରୁଛି, କିଏ କରୁନି ଲୋକେ ଜାଣିଛନ୍ତି। ଆମେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ କଟିଗଲେ। ବାଧ୍ୟ ହୋଇ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାର ଜବାବ ଦେଇଛି ବିଜେପି।
ଓଡ଼ିଶାବାସୀଙ୍କ ସେବା ପାଇଁ ରାଜ୍ୟ ସରକାର କେବେ ବି ଟଙ୍କାର ଅଭାବ ରହିବ ନାହିଁ। ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ସହ ଶବ୍ଦ ବେଶୀ।
ପୁରା ଭାରତ ବର୍ଷରେ ଓଡ଼ିଶା ପ୍ରଦେଶର ସରକାର ସବୁଠୁ ନିକମ୍ମା ସରକାର, ଅକର୍ମା ସରକାର ବୋଲି ପୁରାପୁରି ଭାବେ ପ୍ରମାଣିତ ହେଉଛି। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କ'ଣ ପାଇଁ ମାଗୁଛନ୍ତି? ଯେତିକି ଅର୍ଥ ଆସୁଛି ତାକୁ ତମେ ବିନିଯୋଗ କରିପାରୁନ, ତାକୁ ରାଜ୍ୟର ହିତ ଦୃଷ୍ଟିରୁ ଲଗେଇ ପାରୁନ, ରାଜ୍ୟର ଉନ୍ନତି ତାକୁ ବାଧାପ୍ରାପ୍ତ ହେଉଛି। ଆଜି ତମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଯୋଉ ଫମ୍ପା ଆବାଜ କରୁଛ, ସେ ଆବାଜ ଖାଲି ଏକ ରାଜନୈତିକ ଆବାଜ, ସେଥିରେ କୌଣସି ଆନ୍ତରିକତା ନାହିଁ। ଭଲ ଭାବରେ ଜାଣିଛନ୍ତି ଯେ କ୍ୟାଟାଗୋରୀ ଦୃଷ୍ଟିରୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଓଡ଼ିଶା ପ୍ରଦେଶ ହେଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ବେଳେ ନାକେଦମ ପୋଲିସ। ନବୀନ ନିବାସ ଆଗରେ ମହିଳାକୁ ଅଟକାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ନବୀନ ନିବାସକୁ ଧସେଇ ପଶିବାକୁ ଜିଦ୍ରେ ଅଟଳ ରହିଛି ମହିଳା ମୋର୍ଚ୍ଚା। ମହିଳାମାନଙ୍କ ପ୍ରତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟର ଭାଇରାଲ ଭିଡ଼ିଓ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ କାଲି ନିଷ୍ପତ୍ତି ନେଇଥିଲା ମୋର୍ଚ୍ଚା। ମହାରଥୀଙ୍କ ମନ୍ତବ୍ୟ ନେଇ ପ୍ରଶ୍ନ ପଚାରିବାକୁ ନିଷ୍ପତ୍ତି ହୋଇଥିଲା। ଆଜିଠାରୁ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍। ଏହି ସହରଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ପୁରୀ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ କିମ୍ବା ସଂଗ୍ରହିତ କରି ରଖିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା, ପରିବହନ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ହେବ ନାହିଁ। 500 ମିଲିଲିଟରରୁ କମ୍ ପରିମାଣର ପାଣି ବୋତଲ, ଥର୍ମୋକୁଲ କିମ୍ବା ପ୍ଲାଷ୍ଟିକ୍ ପ୍ରସ୍ତୁତ ଥାଳି, ଚାମଚ, କପ୍ ପ୍ଲେଟ୍, ଗ୍ଲାସ୍, ଷ୍ଟ୍ର, ପାଉଚ୍ ଏବଂ ଅନ୍ୟ ତରଳ ପଦାର୍ଥ ରହୁଥିବା କଣ୍ଟେନର ମଧ୍ୟ ବ୍ୟବହାର କରାଯିବ ନାହିଁ। ସେହିଭଳି କୌଣସି ବ୍ୟକ୍ତି ଜାଣତରେ କିମ୍ବା ଅଜାଣତରେ ପ୍ଲାଷ୍ଟିକ୍ ଏଣେତେଣେ ଫିଙ୍ଗି ପାରିବେ ନାହିଁ। ତେବେ ଦ୍ରବ୍ୟ ସଂରକ୍ଷଣ, ପରିବହନ, ପ୍ୟାକେଜିଂ ପାଇଁ ବ୍ୟବହୃତ 50 ମାଇକ୍ରନ୍ଠାରୁ ଅଧିକ ମୋଟେଇ ପଲିଥିନ୍ କିମ୍ବା ବିକ୍ରି ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଓ ପାନୀୟ ରହୁଥିବା ପ୍ଲାଷ୍ଟିକ୍ ବ୍ୟବହାର କରିବା ଉପରେ କଟକଣା ରହିବ ନାହିଁ। ସେହିଭଳି ନର୍ସରୀ, କୃଷି, ଉଦ୍ୟାନ କୃଷି ଲାଗି ବ୍ୟବହାର ହେଉଥିବା ପଲିଥିନ୍ ଓ ସ୍ୱାସ୍ଥ୍ୟ କ୍ଷେତ୍ର, ବିଶେଷ କରି ମେଡିସିନ, ରକ୍ତ ସଂରକ୍ଷଣ ବ୍ୟାଗ୍, ସିରିଞ୍ଜ ଓ ଅନ୍ୟ ଡାକ୍ତରୀ ଉପକରଣ କ୍ଷେତ୍ରରେ କୌଣସି କଟକଣା ଲାଗିବନି। ଖିଲାପକାରୀଙ୍କୁ 5 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ସେହିପରି ଛୋଟ ଛୋଟ ବ୍ୟବସାୟୀଙ୍କ କ୍ଷେତ୍ରରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ପାଇଁ ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ସେପଟେ ପଲିଥିନ୍ ବ୍ୟାନ୍ ପରେ ପୁରୀରେ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନର ରେଡ୍। ବିଭିନ୍ନ ଦୋକାନ ଏବଂ ଶ୍ରୀମନ୍ଦିର ଚାରିପଟେ ଥିବା ଦୋକାନଗୁଡ଼ିକରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ନିଷ୍ପତ୍ତିକୁ ଅଧିକାଂଶ ମାତ୍ରାରେ ଜନତା ଗ୍ରହଣ କରିଥିବା ଜଣାପଡ଼ିଛି। ଲୋକଙ୍କୁ ସଚେତନତା କରିବାକୁ ଉଦ୍ୟମ ଜାରି ରହିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ପଲିଥିନ୍ର ବ୍ୟବହାର ନିଷିଦ୍ଧ। ଆମେ ୟା ପୂର୍ବରୁ ବହୁତ ସଚେତନତା ରାଲି କରିଛୁ। 3 ଦିନ ତଳେ ଗୋଟେ ବହୁତ ବଡ଼ ରାଲି ଯାଇଥିଲା। ମୁଁ ଆଜି ଖୁସି, ଏନଫୋର୍ସମେଣ୍ଟରେ ମୁଁ ଦେଖିଲି ପ୍ରାୟ 80% ଲୋକ ଆଡପ୍ଟ କରିସାରିଲେଣି ବିଭିନ୍ନ ଅଲ୍ଟରନେଟିଭ୍ ବ୍ୟାଗ୍ସକୁ। ବହୁତ ଖୁସି ଲାଗିଲା। ଆମର ଖାଲି ଆଜିର ମାନେ ଉଦ୍ଦେଶ୍ୟ ନଥିଲା ଲୋକଙ୍କୁ କୌଣସି ଜିନିଷ ଏନଫୋର୍ସ କରିବା, ପୁଣି ସଚେତନ କରି ମାଇଲ୍ଡ ଏନଫୋର୍ସମେଣ୍ଟ କଲୁ ଏବଂ ଆଗାମୀ ଦିନରେ ଇଏ ଚାଲୁ ରହିବ। ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁଁ ଅଲରେଡ଼ି ମ୍ୟୁନିସିପାଲ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି। ଆମର ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରି ପୁରୀକୁ 100% ପଲିଥିନ୍ ବ୍ୟାନ୍ କରିବା।
ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 90% ଲକ୍ଷ୍ୟ ପୂରଣରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର ଜିଲ୍ଲା। 14ଟି ବ୍ଲକ ଓ 5ଟି ମ୍ୟୁନିସିପାଲିଟି ଏନ୍ଏସିରେ 96,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ରାଜ୍ୟରେ 314ଟି ବ୍ଲକ ଓ ସହରାଞ୍ଚଳରେ ଯୋଜନା ଲାଗୁ ହେବ। 4ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜନ କରି ଯୋଜନାର ଶୁଭ ଉଦ୍ଘାଟନ କରାଯିବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜିତ ହେବ। ବଲାଙ୍ଗୀରର ବଙ୍ଗୋମୁଣ୍ଡାରେ ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବ। ପାରାଦୀପ ବେଳାଭୂମି ଲାଇଟ୍ ହାଉସ୍ ନିକଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁଡ଼ିଗଲେ 3 ଛାତ୍ର। ବୁଡ଼ିଯାଇଥିବା 3 ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସମସ୍ତ ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନିଖୋଜ ବାଳକକୁ ଉଦ୍ଧାର କରିବା ପାଇଁ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଛନ୍ତି। ବେଳାଭୂମିରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ପାରାଦୀପ ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଉଦଳା ବନାଞ୍ଚଳ ଅନ୍ତର୍ଗତ ବଣିଆବସା ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଉଦ୍ଧାର ହୋଇଛି 8 ଫୁଟ ଲମ୍ବର ଏକ ଅଜଗର। ଅଜଗରଟି ଗାଁର ଦଶରଥ ହେମ୍ବ୍ରମଙ୍କ ଘର କୁକୁଡ଼ା ଭାଟିରେ ପଶିବା ସହ ଗୋଟିଏ କୁକୁଡ଼ାକୁ ମଧ୍ୟ ଗିଳି ଦେଇଥିଲା। ଅଜଗରକୁ ଦେଖି ଲୋକେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀମାନେ ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳରେ ଛାଡ଼ି ଦେଇଛନ୍ତି। ବରଗଡ଼ରେ ନୂତନ ଘରୋଇ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ବିବାଦ। ବରଗଡ଼ ପୌର ପରିଷଦ ବସ୍ଷ୍ଟାଣ୍ଡ ନାଁରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଥିବା ଅଭିଯୋଗ ଆଣିଲେ ଘରୋଇ ବସ୍ ମାଲିକ ସଂଘ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନିର୍ମାଣ ଚାଲିଥିବା ନୂତନ ବସ୍ଷ୍ଟାଣ୍ଡର ଚାରିପାଖରେ 200ରୁ ଅଧିକ ଦୋକାନ ଘର ନିର୍ମାଣ କରାଯାଇଛି। ଫଳରେ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ହେବା ସହ ଟ୍ରାଫିକ୍ ସମସ୍ୟା ଦେଖାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି। ତେଣୁ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁରାବସ୍ଥା। ଏନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର କିନ୍ତୁ ସେବା ପ୍ରଦାନରେ ବିଫଳ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି। ହସ୍ପିଟାଲର ଛାତରୁ ପାଣି ଗଳୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାପରେ ବି କୌଣସି ସମାଧାନ ହେଉନଥିବାରୁ କ୍ଷୁବ୍ଧ ଅଛନ୍ତି ମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୁଏଲ ଓରାମ।
ଯେ ଏଠି କଲେଜ ବିଲ୍ଡିଂରେ ପାଣି ଗଳୁଛି, ବେଡ୍ ପଡ଼ିଛି ବାରଣ୍ଡାରେ, ଆଉ ରୋଗୀମାନେ ବି ବାରଣ୍ଡାରେ ବିନା ବେଡ଼୍ରେ ଶୋଉଛନ୍ତି, ଡାକ୍ତରମାନେ ଆସୁନାହାନ୍ତି।